ପାରଳାଖେମୁଣ୍ଡି ପୌରପରିଷଦ ପକ୍ଷରୁ 78ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ପୌର ପରିଷଦର କାର୍ଯ୍ୟାଳୟ ପରିସରରେ 78ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାରଳା ପୌର ପରିଷଦ ଅଧ୍ୟକ୍ଷା ନିର୍ମଳା ସେଠୀ ଯୋଗଦେଇ ଆନୁଷ୍ଠାନିକ ଭାବେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସମବେତ ଜନତାଙ୍କୁ ଉଦ୍ବୋଧନ ପ୍ରଦାନ କରିଥିଲେ। ପରେ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଓ କାଉନସିଲର ସାଧାରଣ ଜନତାଙ୍କୁ ଉଦ୍ବୋଧନ ପ୍ରଦାନ କରିଥିଲେ। ନୂତନ ପେନ୍ସନ ହିତାଧିକାରୀଙ୍କୁ ପେନ୍ସନ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ, ସ୍ୱଚ୍ଛ ସାଥୀ, ପୌର ପରିଷଦ ସଫେଇ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ।
କ'ଣ କହିବେ, ଆଜି ସ୍ୱାଧୀନତା ଦିବସ ଉପରେ କ'ଣ କହିବେ?
ଆଜିକାର 78ତମ ସ୍ୱାଧୀନତା ଦିବସରେ ମୁଁ ସାରା ଭାରତବାସୀ ତଥା ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ତଥା ଶୁଭେଚ୍ଛା ଜ୍ଞାପନ କରୁଛି। ଆମ ପାରଳାଖେମୁଣ୍ଡି ପୌର ପରିଷଦରେ ଆଜି 78ତମ ସ୍ୱାଧୀନତା ଦିବସ ସମସ୍ତ ସଭ୍ୟ ସଭ୍ୟା ତଥା ପୌର ପରିବାରଙ୍କୁ ଧରିକି ବହୁତ ଆଡ଼ମ୍ବରରେ ପାଳନ କରାଯାଇଥିଲା। ଏଥିରେ କିଛି ଲୋକଙ୍କୁ ପେନସନ୍ ବି ବଣ୍ଟା ଯାଇଥିଲା, କେତେ ଷ୍ଟାଫ୍ ଫେସିଲିଟେଟ୍ ବି କରାଯାଇଥିଲା।
ଆଜ୍ଞା, କ'ଣ କହିବେ, ଆଜି ଯେଉଁ 78ତମ ସ୍ୱାଧୀନତା ଦିବସ
ଆଜିର ଏହି ପବିତ୍ର ଉତ୍ସବ ପାଇଁ, ଆଜିର ଦିବସ ପାଇଁ ସମସ୍ତ ଜନସାଧାରଣଙ୍କୁ, ପାରଳାଖେମୁଣ୍ଡିର ସମସ୍ତ ଜନସାଧାରଣଙ୍କୁ ମ୍ୟୁନିସିପାଲିଟି ତରଫରୁ ଏବଂ ମୋର ବ୍ୟକ୍ତିଗତ ତରଫରୁ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ସହରକୁ ସଫା ଆଣ୍ଡ ସଫା ରଖନ୍ତୁ ଏବଂ ସେଥିରେ ଆମ କର୍ମଚାରୀ ବୃନ୍ଦ ଯାହା ସହଯୋଗ କରିବାର ଅଛି ନିଶ୍ଚୟ କରିବୁ। ଦ୍ୱିତୀୟତଃ, ସମସ୍ତଙ୍କୁ ଅନୁରୋଧ କରୁଛୁ, ରାସ୍ତାଘାଟରେ ସେମାନେ କନଷ୍ଟ୍ରକ୍ସନ୍ ମେଟେରିଆଲ୍ ବି ପକାଇକି ରାସ୍ତାକୁ ଅବରୋଧ କରନ୍ତୁ ନାହିଁ। ଆଉ ଅନ୍ୟ ଗୋଟେ କଥା ହେଲା, ଟ୍ୟାକ୍ସ ପେମେଣ୍ଟ ଠିକ୍ ସମୟରେ କରନ୍ତୁ ଏବଂ ଏଇଟା କଲେ ଆମ ମ୍ୟୁନିସିପାଲିଟିର ଉନ୍ନତି ହେବ। ଏତଦ୍ ବ୍ୟତୀତ ମ୍ୟୁନିସିପାଲିଟିର ଉନ୍ନତି ହେଲେ ରାଜ୍ୟର ଉନ୍ନତି ହେବ, ରାଜ୍ୟର ଉନ୍ନତି ହେଲେ ଦେଶର ଉନ୍ନତି ହେବ। ଧନ୍ୟବାଦ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।